ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ରାସ୍ତା ଖାଲି କଲା ପୋଲିସ। ଡ୍ରାଇଭର ସଂଘ ଓ ବାହାର ରାଜ୍ୟର ଡ୍ରାଇଭର ହୋଇଥିଲେ ମୁହାଁମୁହିଁ। ଦୁଇ ଗୋଷ୍ଠୀ ଡ୍ରାଇଭରଙ୍କର ଉତ୍ତେଜନା ଭିତରେ ଅଟକି ରହିଥିଲା ଶହ ଶହ ଗାଡ଼ି। ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କର ଗହଳି। ପେଟ୍ରୋଲ ନ ମିଳିବା ଆଶାରେ ତେଲ ଟାଙ୍କିରେ ଲମ୍ବା ଲାଇନ୍। ଡ୍ରାଇଭରଙ୍କର ଆନ୍ଦୋଳନ ଭିତରେ ଅଟକି ରହିଛି ତେଲ ଟାଙ୍କି। ଉତ୍କଳ ପେଟ୍ରୋଲିୟମ ସଂଘର ସମ୍ପାଦକ କହିଲେ, ଗାଡ଼ି ନ ଗଡ଼ିଲେ ଆଉ ମିଳିବନି ପେଟ୍ରୋଲ। ଆନ୍ଦୋଳନକୁ ନେଇ ଡ୍ରାଇଭର ସଂଘର ଚେତାବନୀ। ସଭାପତି କହିଲେ, ଆନ୍ଦୋଳନ ବେଳେ ପୋଲିସ ଉଠାଇ ନେଲେ ଜୋରଦାର ହେବ ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇବେ ଡ୍ରାଇଭରଙ୍କର ପରିବାର। ସବୁ ଗାଡ଼ି ମଟର ଚଳାଚଳ ହେବ ବନ୍ଦ। ବିଧାନସଭାରେ ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବାଚସ୍ପତିଙ୍କର ରୁଲିଂ। ଡ୍ରାଇଭର ସହିତ ଆଲୋଚନା କରିବା ପାଇଁ ପରିବହନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ବିଭାଗୀୟ ମନ୍ତ୍ରୀ। ରାଜଧାନୀରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ଡିଜି ଓ ସିପିଙ୍କୁ ଭେଟି ଆଲୋଚନା ପରେ ନେଲେ ନିଷ୍ପତ୍ତି। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କ ପ୍ରତି ଅଶୋଭନୀୟ ବ୍ୟବହାରକୁ ନେଇ କରିଥିଲେ ପ୍ରତିବାଦ। ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା ହଲ୍ରେ ଟଳି ପଡ଼ିଲେ ଛାତ୍ର। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। କୋରାପୁଟ ମାନୁସାନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଥିଲେ କୁନା ପୂଜାରୀ। ବାଙ୍କି ଥାନା ଗୟଳବାଙ୍କ ଏବଂ ଭଗିପୁର ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ଟେକାପଥର ମାଡ଼ ବେଳେ ବାଙ୍କି ଥାନା ସବ୍ ଇନ୍ସପେକ୍ଟର ଆହତ। ଯାତ୍ରାରେ ଆଗରେ ବସିବାକୁ ନେଇ ଦୁଇ ଗାଁ ଭିତରେ ଦେଖାଦେଇଥିଲା ବିବାଦ।